ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ତ ଜାଣିଥିବେ, ମୁଁ ଦୀର୍ଘ 10 ଦିନ ଖଣ୍ଡେ ହେବ କ୍ଲାସ୍ଟି ଆପଣମାନଙ୍କ ପାଇଁ ଆଣିପାରି ନାହିଁ। ଦେହ ଟିକେ ଅସୁସ୍ଥ ଥିଲା। ଯାହା ହେଉ, ଜଗନ୍ନାଥଙ୍କ କୃପାରୁ ମୁଁ ଏବେ ଟିକେ ଭଲ ଅଛି ଏବଂ ଆପଣମାନଙ୍କ ପାଇଁ ଏଥର ସବୁଦିନ କ୍ଲାସ୍ ଆଣିବି। ଆଉ ଆପଣମାନଙ୍କ ପାଇଁ ଜାଣିଛନ୍ତି, ସାର୍ ତ ଆପଣମାନଙ୍କୁ କହିଦେଇଛନ୍ତି କ୍ଲାସ୍ର ଟାଇମିଂ। ଆମର ସକାଳ 7ଟାରେ କ'ଣ ହେଉଛି ଆମର ଜିକେ। ସେ ଜିକେ ଆମର ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ କି GS general awareness ହେଉ, ସବୁ ଟପିକ୍ ଉପରେ ଜିକେ ଆପଣମାନଙ୍କୁ 7ଟା ବେଳେ ଦିଆଯିବ। ଆଉ ସକାଳ 10ଟାରେ ଆମର ଓଡ଼ିଆ ଆଇଦର ଇଂଲିଶ, ଦିନେ ଓଡ଼ିଆ ଦିନେ ଇଂଲିଶ ଆପଣମାନଙ୍କୁ ଡେଲି କ୍ଲାସ୍ ପ୍ରୋଭାଇଡ଼ କରାଯିବ। ଆଉ ରହିଲା ସନ୍ଧ୍ୟା 5ଟାରେ, ସନ୍ଧ୍ୟା 5ଟାରେ ଆପଣ ରହିଲା କ'ଣ math and reasoning, math reasoning class କରାଯିବ। ଯେଉଁ ମ୍ୟାଥ୍ ରିଜନିଂ କ୍ଲାସ୍ଟା କରାଯିବ, ସେ ମ୍ୟାଥ୍ଟା ଆପଣମାନଙ୍କର 5 ଦିନ ରହିବ। କେତେ ଦିନ ମ୍ୟାଥ୍ ଆପଣମାନଙ୍କ ପାଇଁ 5 ଦିନ କ୍ଲାସ୍ ରହିବ। ଆଉ ଯେଉଁ 2 ଦିନ ରହିଲା, ସେ 2 ଦିନ ହେଉଛି ଆପଣମାନଙ୍କର ରିଜନିଂ କ୍ଲାସ୍ ହେବ। ହେଲା, ଆପଣମାନେ ତ ରୁଟିନ୍ ଜାଣିଛନ୍ତି ଆଉ ଚ୍ୟାନେଲ୍ ସହିତ ଯୋଡ଼ି ବି ରୁହନ୍ତୁ। ଆଉ ଏପର୍ଯ୍ୟନ୍ତ ବି ଯଦି ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ଆମର ଯିବା, ଆଜି ଫାଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଇଂଲିଶର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। କାହାର ଇଂଲିଶ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଆଲୋଚନା କରିବା, ଯେଉଁଟାକି ଆମର ପଡ଼ିଥିଲା କେବେ ନା ଏଇ ଯେଉଁ ଏବେ ଏକ୍ଜାମ୍ ଗଲା 2021ରେ, ଯେଉଁ OSSC CGL combine graduate level ଯେଉଁ CGL exam ହେଇଥିଲା, ତାର ଗୋଟେ ସିଫ୍ଟର କୋଶ୍ଚିନ୍ ମୁଁ ଆଣିଛି। ଆଜି ଆମେ ସେଇଟା ଡିସ୍କସନ୍ କରିବା, ଯେଉଁଥିରେ 15ଟା ଇଂଲିଶ କୋଶ୍ଚିନ୍ ପଡ଼ିଥିଲା। କେତେଟା? 15ଟା କୋଶ୍ଚିନ୍। ଦେଖନ୍ତୁ, ଇଏ ଆପଣ CGLର ଅକ୍ଟୋବର 11 2022ରେ ଯେଉଁ ଏକ୍ଜାମ୍ଟା ହେଇଥିଲା, ସେଇ ଏକ୍ଜାମ୍ର କୋଶ୍ଚିନ୍ଟା ମୁଁ ଆଜି ଆଣିଛି। ଆଜି ଏଇଟାକୁ ଆମେ ଡିସ୍କସନ୍ କରିବା। ପ୍ରତ୍ୟେକ ଦିନ ଆମେ ଇଂଲିଶ ଆଉ ଓଡ଼ିଆ ମିକ୍ସ ୱାଇଜ୍, ଆପଣମାନଙ୍କୁ ଯଦି ମିକ୍ସ ୱାଇଜ୍ ଭଲ ଲାଗୁଛି ତ କହିବେ କମେଣ୍ଟ ମାଧ୍ୟମରେ, ତ ଆପଣମାନଙ୍କୁ ଡେଲି ମିକ୍ସ ଅନୁଯାୟୀ ଆମେ ଓଡ଼ିଆ ହଉ ଇଂଲିଶ ହଉ ପ୍ରୋଭାଇଡ଼ କରିବି। ନହେଲେ ନାହିଁ, ଆପଣମାନେ ଯଦି ଚାହିଁବେ କେହି ପର୍ଟିକୁଲାର ସବୁବେଳେ ଟପିକ୍ ୱାଇଜ୍ କୋଶ୍ଚିନ୍ ଦେବାକୁ, ତ ସେଇ ଅନୁଯାୟୀ ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଚାଲନ୍ତୁ, ଏବେ ଆମେ କ'ଣ କରିବା, ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ କ'ଣ ଅଛି first question. John and Lee dash to go to the films. ସେ କ'ଣ କହିଛି? ଜନ୍ ଆଉ ଲି, ଏଇଠି ଭର୍ବ କ'ଣ ଦେଇଛି ବସିବା ପାଇଁ? Likes, are liking, like, have like. ତ ଆମେ କ'ଣ କରିବା ଏଠାରେ ନା ଆମେ ଏଠାରେ ଦେଖିବା କେଉଁ ଭର୍ବ ହେଉଛି। ଆଗେ ଭର୍ବ ବସିବା ପୂର୍ବରୁ ଆମେ ଜାଣିବା ଦରକାର ଭର୍ବଟା କାହା ଆକର୍ଡ଼ିଂ ବସେ, ସବଜେକ୍ଟ ଆକର୍ଡ଼ିଂ। ତ ଆମେ କ'ଣ କରିବା, ଆଗେ ଦେଖିବା ସବଜେକ୍ଟଟା କ'ଣ ଅଛି। ସବଜେକ୍ଟ କିଏ ଏଇଠି? ଜନ୍ ଆଣ୍ଡ ଲି। ଯେତେବେଳେ ଏଠି ଦୁଇଟା ନାଉନ୍ ଆଣ୍ଡ ଦ୍ୱାରା କନେକ୍ଟ ହେଲା, ଦୁଇଟା ନାଉନ୍ ଯଦି ଆଣ୍ଡ ଦ୍ୱାରା କନେକ୍ଟ ହେବ, ଦୁଇଟା ନାଉନ୍ ଅଲଗା ଅଲଗା ହେଇଥିବ, ସେଇଟାକୁ ଆମେ କ'ଣ ହେଇଯିବା, ଆମର ସବଜେକ୍ଟଟା ହେଇଗଲା ପ୍ଲୁରାଲ୍। ଯଦି ସବଜେକ୍ଟ ପ୍ଲୁରାଲ୍ ହେଲା, ଭର୍ବ ବି ସେଇ ଅନୁଯାୟୀ ପ୍ଲୁରାଲ୍ ହେବ। ତାହେଲେ ଏଇଠି ଦେଖିବା ପ୍ଲୁରାଲ୍ ଭର୍ବ କିଏ ଅଛି। ଦେଖିବା ଲାଇକ୍ସ ତ ସିଙ୍ଗୁଲାର ଭର୍ବ, ଅପସନ୍ ଏ କଟିଗଲା। ତାପରେ ରହିଲା are liking, like, have like. ତ ହାଭ୍ ପରେ ଆପଣମାନେ କେବେ ଦେଖିଛନ୍ତି ଭର୍ବରେ ହାଭ୍ କିମ୍ବା ହାଜ୍, ଆ ପରେ ଭର୍ବର ଫାର୍ଷ୍ଟ ଫର୍ମ କେବେ ଅଛି? ସବୁବେଳେ ଆ ପରେ ଭର୍ବର ଥାର୍ଡ଼ ଫର୍ମ ହୁଏ। ତାହେଲେ ଏ ଅପସନ୍ ବି କଟିଗଲା। ଏବେ ଆମେ ଦେଖିବା ଅପସନ୍ ବି ଅର୍ ସି ମଧ୍ୟରେ କିଏ ହେବ। ସେ କ'ଣ କହିଲା? John and Lee dash go to film. John ଆଉ ଲି କ'ଣ କରନ୍ତି ନା ଫିଲ୍ମ ଯିବାକୁ ପସନ୍ଦ କରନ୍ତି ବା ଲାଇକ୍ କରନ୍ତି, ପସନ୍ଦ କରନ୍ତି। ତାହେଲେ ଏଇଟା କ'ଣ ହେଇଯିବ? ସିମ୍ପଲ୍ ପ୍ରେଜେଣ୍ଟ। କ'ଣ ହେଇଯିବ ନା ସିମ୍ପଲ୍ ପ୍ରେଜେଣ୍ଟ, ଯେଉଁଟା ହେଉଛି ଅପସନ୍ ସି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2 କ'ଣ ଅଛି। ଦେଖନ୍ତୁ କ'ଣ ଅଛି କୋଶ୍ଚିନ୍ ନମ୍ବର 2 ନା the Indian government has dash the union for sorry dash the UN for the current climate crisis. ସେ କ'ଣ କହିଛି ନା ଇଣ୍ଡିଆର ଗଭର୍ଣ୍ଣମେଣ୍ଟଟା ଏଇକା କ'ଣ ହାଜ୍ ଅଛି। ଦେଖନ୍ତୁ, ଆଗେ ମେନ୍ ହେଲା ଫାର୍ଷ୍ଟ କୋଶ୍ଚିନ୍ କ'ଣ ହେଲା, ଭର୍ବ ଏଠି ଅଛି ହାଜ୍ ଅଛି। ହାଜ୍ ରହିଲା ମାନେ ଆପଣ ହାଜ୍ ପାଖରେ ଆମର କ'ଣ ରହେ? ସାଧାରଣତଃ ଭର୍ବର ଥାର୍ଡ଼ ଫର୍ମ ରହେ। ତ ଏବେ ଦେଖିବା କ'ଣ ଅଛି, କୋଶ୍ଚିନ୍ଟା ଆକ୍ଟିଭରେ ଅଛି ନା ପାସିଭରେ ଅଛି। ହେଲା, ଯଦି ଆକ୍ଟିଭରେ ଥିବ ହାଭ୍ କିମ୍ବା ହାଜ୍ ଭର୍ବ ଥାର୍ଡ଼ ଫର୍ମ ବସେଇଦେବା। ଯଦି ଏଇଟା ପାସିଭରେ ଥିବ, ତା ପାଖରେ ଗୋଟେ ୱାର୍ଡ଼ ବିନ୍ ବସିବ। ହେଲା, ଆମେ ଦେଖିବା Indian government has dash the UN of the current situation. Indian government, ଏଇଟା ସିମ୍ପଲ୍ ଆମେ ଜାଣିପାରୁଛେ, ସେଣ୍ଟେନ୍ସ ପଢ଼ିଲେ ବୁଝି ହେଉଛି ଏଇଟା କେଉଁ ସେନ୍ସରେ ଅଛି ନା ଆକ୍ଟିଭ।
ଯେଉଁଥିରେ ଭଏସ୍ଟା ଆମର କେଉଁଥିରେ ଅଛି ନା ଆକ୍ଟିଭ୍ ଭଏସ୍ରେ ଅଛି। ତ ଆକ୍ଟିଭ୍ ଭଏସ୍ରେ ଅଛି ମାନେ ହାଜ୍ ଅଛି, ହାଜ୍ ପରେ ଆମର କ'ଣ ବସିବ? ଭର୍ବର ଥାର୍ଡ଼ ଫର୍ମ। ଏଠି ଅଛି କ'ଣ? ଭର୍ବ କିଏ ବସିବ ନା ବିନ୍ ସାଉଟ୍ ହେବ ନା ସାଉଟ୍ ହେବ, କ'ଣ ହେବ ନା option B your correct answer. Next ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 3 କ'ଣ, ଯେଉଁଟା ଅଛି ଆମର କ'ଣ ଡାଇରେକ୍ଟ ଇନଡାଇରେକ୍ଟ। ଦେଖନ୍ତୁ, ଜୁବିନ୍ ସେଡ୍, ଜୁବିନ୍ କହିଲା, "Let's decide the matter together."
ଦେଖିବ, ଯେତେବେଳେ ଆମର ଡାଇରେକ୍ଟ ଇନଡାଇରେକ୍ଟ କଲାବେଳେ, ତ ଯେତେବେଳେ ଆମର କ'ଣ ଥିବ ଇନଡାଇରେକ୍ଟ, ସରି, ଆମର ରିପୋର୍ଟେଡ଼ ସ୍ପିଚ୍ରେ ଯଦି ଆମର କ'ଣ ଥିବ, ଲେଟ୍ସ ଥିବ, ତ ଲେଟ୍ସ ବଦଳରେ ଆମେ କ'ଣ ବସେଇବା ଗୋଟେ ୱାର୍ଡ଼ ନା ସଜେଷ୍ଟେଡ଼। କ'ଣ ବସେଇବା? ସଜେଷ୍ଟେଡ଼। ତ ଏଠାରେ କ'ଣ ଅଛି? ସବୁଥିରେ ବି ତ ସଜେଷ୍ଟେଡ଼ ଅଛି। ତ ଆମେ ସବୁ ଯାକ ଦେଖିଦେଲେ କ'ଣ ହେଲା? ଜୁବିନ୍ ସଜେଷ୍ଟେଡ଼ that, Zubin ସବୁଥିରେ ଅଛି। ଏବେ ଦେଖିବା ନେକ୍ସଟ କ'ଣ ହେବ। Let's decide the matter together. ଏଇଟା କ'ଣ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। କେଉଁଥିରେ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ। ତ ଲେଟ୍ସ ଅସ୍ ଅଛି, ଅସ୍ଟା ହେଇଗଲା କ'ଣ ନା ଦେ। ଦେ ପରେ କ'ଣ ହେବ? ଏଇଠି ସୁଡ୍ ବସିବ, ମାଇଟ୍ କେବେ ବସିବ ନାହିଁ। ଲେଟ୍ ଅସ୍ ବା ଯେଉଁଟା ରହିଲା ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସ, ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଆମର କ'ଣ ରହିବ ନା ସୁଡ୍ ହେବ। ତାହେଲେ କ'ଣ ହେବ? Zubin suggested that they should. ତାହେଲେ ଏ ତିନିଟା ଅପସନ୍ ଯାକ ସବୁ ଯାକ ରହିଲା। ଏବେ ଦେଖିବା ତା ଭିତରେ କେଉଁ ଅପସନ୍ଟା ହେବ। ଡିସାଇଡ଼୍ ଅଛି, ସୁଡ୍ ପରେ କେବେ ଭର୍ବର ପୁଣି ଆଉ ପାଷ୍ଟ ଫର୍ମ ହେବ କି? ଯେତେବେଳେ ମୋଡ଼ାଲ ରହିଲା, ମୋଡ଼ାଲ ପରେ ଆମର କେବେ ବି ଭର୍ବର ସେକେଣ୍ଡ ଫର୍ମ ହେବ ନାହିଁ। ସେଟା କ'ଣ ହେଇଯିବ ଏଇଟା ନା ଅପସନ୍ ବି। ଏଇଟା ଡିସାଇଡ଼େଡ଼ ଭୁଲ ଅଛି, ଏଇଟା should have decided ଅଛି, ହେବ ନାହିଁ। ଏଇଟା ହେଇଯିବ ଆମର କ'ଣ? Option C your right answer. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି ନା India always dash neutral during the conflict between the nation. ଯେତେବେଳେ ଦେଶ ଦେଶ ମଧ୍ୟରେ ଆମର ଜାଣିଛନ୍ତି ତ ଏବେ ଯେଉଁ ଚାଇନା ପାକିସ୍ତାନ ଯେଉଁ ଦେଶ ଦେଶ ମଧ୍ୟରେ କ'ଣ ହେଉଛି, କନଫ୍ଲିକ୍ଟ ହେଉଛି, ମାନେ ଯେଉଁଟା ଯୁଦ୍ଧ ହେଉଛି କି ଆମର ଭୁଲ ବୁଝାମଣା ହେଉଛି ଯେଉଁଟା, ସେ ସମୟରେ ଇଣ୍ଡିଆ ସବୁବେଳେ କ'ଣ ରୁହେ? ନୀରବ ରୁହେ। ତ ଏଠି କ'ଣ ହେଲା? ଏଇଟା ସବୁବେଳେ ରହୁଛି ମାନେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ। ଇଣ୍ଡିଆ ହେଉଛି ସବଜେକ୍ଟ କିଏ ନା ସିଙ୍ଗୁଲାର। ତ ସବଜେକ୍ଟ ସିଙ୍ଗୁଲାର ହେଲେ ଭର୍ବ ବି ସିଙ୍ଗୁଲାର। ଏଇଟା ହେଇଯିବ କିଏ ନା ଭର୍ବ ସିଙ୍ଗୁଲାର ହେଲା କିଏ? ରିମେନ୍ସ ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ କେମିତି ଚାହୁଁଛନ୍ତି, ଏମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା କି ଆମେ ପର୍ଟିକୁଲାର ଟପିକ୍ ୱାଇଜ୍ ସବୁ ଆମେ କ୍ୱେଶ୍ଚିନ୍ ଆଣିବା, ସେଟା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏବେ ଦେଖିବା question number 5, find the correct active voice. ଏବେ କ'ଣ ଦେଖିବା? ଆକ୍ଟିଭ୍ ଭଏସ୍ କରିବା। ପାସିଭ୍ ଦେଇଦେଇଛି, ଆମେ କ'ଣ କରିବା? ଆକ୍ଟିଭ୍ କରିବା। The complaints are categorized by them. ଆମର ଆକ୍ଟିଭ୍ ପାସିଭ୍ କଲାବେଳେ କ'ଣ ହେଇଯାଏ? ସବଜେକ୍ଟଟା ମୂଳକୁ ଆସିଲା, ଯେ ଥିବ ସେ ହେଇଯିବ ଅବଜେକ୍ଟ, ଅବଜେକ୍ଟ ହେଇଯିବ ସବଜେକ୍ଟ। ତ ଆମେ ଦେଖିବା ଏଇଠି ଅବଜେକ୍ଟ କିଏ ଅଛି? ବାଇ ଦେମ୍। ତ ବାଇ ଦେମ୍ଟା ଆମର କ'ଣ ହେଇଯିବ? ଦେ ହେଇଯିବ। କ'ଣ ହେଇଯିବ? ଦେ ହେଇଯିବ। ବାଇ ଦେମ୍ଟା ଦେ ହେଲା। ନେକ୍ସଟ ଦେଖିବା କ'ଣ ଅଛି। The complaints are categorize. ଏଠି ଦେଖନ୍ତୁ ଗୋଟେ ୱାର୍ଡ଼ ଆର୍ ୟୁଜ୍ ହେଇଛି। ଆର୍ ହେଲା ମାନେ ଆମେ ଜାଣିଲେ ଏଟା କେଉଁ ସେନ୍ସରେ ଅଛି? ସିମ୍ପଲ୍ ପ୍ରେଜେଣ୍ଟ। କେଉଁଥିରେ? Simple present. ତ ସିମ୍ପଲ୍ ପ୍ରେଜେଣ୍ଟ ହେଇଛି ମାନେ ଦେ ପରେ ସିମ୍ପଲ୍ ପ୍ରେଜେଣ୍ଟ କେଉଁଠି ଅଛି? ଦେଖନ୍ତୁ, ଦେ କାଟାଗୋରାଇଜ୍ ପାଷ୍ଟ ଅଛି। ଆର୍ ପରେ କାଟାଗୋରାଇଜ୍ ତ ଅଲରେଡ଼ି ପାସିଭ୍ରେ ହିଁ ଅଛି, ଭୁଲ ଅଛି, ଏଇଟା ହେବନି। ଆମେ ଦେଖିବା ଦେ କାଟାଗୋରାଇଜ୍ ଅର୍ କାଟାଗୋରାଇଜ୍। ତ ଦେ ଯେହେତୁ ସିଙ୍ଗୁଲାର ଅଛି, ଆମର ପ୍ଲୁରାଲ୍ ସବଜେକ୍ଟ, ତ ଭର୍ବ ବି ପ୍ଲୁରାଲ୍ ବସିବ। ତାହେଲେ କାଟାଗୋରାଇଜ୍ ତ ସିଙ୍ଗୁଲାର ଭର୍ବ, ଏଇଟା ହେବ ନାହିଁ। ଆମର ଆନ୍ସର୍ କିଏ ହେବ ନା ଅପସନ୍ ଡି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି। Education is not an end but a means to an end. In other words, we do not educate children only for the purpose of educating them. Dash purpose is to fit them for life. ଏଥିରେ ଆମେ ଦେଖିବା ରିଫ୍ଲେକ୍ସିଭ୍ କ'ଣ ବସିବ। ଡ୍ୟାସ୍ ଆମର ଏଠି ସବଜେକ୍ଟ କିଏ ଅଛି ଦେଖନ୍ତୁ, ୱି। ତ ୱି ବଦଳରେ ଆମର କ'ଣ ବସିବ? ୱିର ରିଫ୍ଲେକ୍ସିଭ୍ ହେଇଯିବ କ'ଣ ନା ଆୱାର ପ୍ରନାଉନ୍। ୱିର ପ୍ରନାଉନ୍ଟା କ'ଣ ହେଇଯିବ? ଆୱାର ହେଇଯିବ ଏଇଠି ହେଲା। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ ଅଛି। Find the correct active passive. ଇଏ ବି ଗୋଟେ ପୁଣି ଦୁଇଟା ଆକ୍ଟିଭ୍ ପାସିଭ୍ ଆପଣ ପଡ଼ିଛି ହେଲା। ତ ଆପଣମାନେ ମୁଁ ବି ତମର ପ୍ରିଭିୟସ୍ରେ ଆକ୍ଟିଭ୍ ପାସିଭ୍ ଗୋଟେ କରିଛି ଥିଓରି କ୍ଲାସ୍, ଆପଣମାନେ ଦେଖିପାରିବେ। ଏବେ ଦେଖିବା କ'ଣ ଅଛି question. They visit this orphanage every year. ଏଇଟା ଆକ୍ଟିଭରେ ଅଛି, ଆମେ ତାକୁ ପାସିଭ୍ରେ କରିବା। ଏବେ କ'ଣ ଅଛି ଦେଖିବା। ଦେ ଭିଜିଟ୍ରେ କ'ଣ ଅଛି? ଦେ ଭିଜିଟ୍, ତ ଏଠି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ସିମ୍ପଲ୍ ପ୍ରେଜେଣ୍ଟରେ ଥିଲେ କ'ଣ ହେବ ନା ଆମର ସିମ୍ପଲ୍ ପ୍ରେଜେଣ୍ଟ ରହିଲା ମାନେ ଭର୍ବରେ ଆମର କ'ଣ ବସିବ? ଆଇଦର is ନହେଲେ ଆମ୍ ନହେଲେ ଆର୍। ଯେତେବେଳେ ଆମେ ପାସିଭ୍ କରିବା ଆକ୍ଟିଭରେ, ଯଦି ଆମର କ'ଣ ଥିବ, ସିମ୍ପଲ୍ ପ୍ରେଜେଣ୍ଟ ଥିବ, ସେଇଟା ପାସିଭ୍ କଲାବେଳେ ଆଇଦର is ନହେଲେ ଆର୍ ନହେଲେ ଆମ୍, ତା ସହିତ ଭର୍ବର ଥାର୍ଡ଼ ଫର୍ମ। ଏତିକି ଆମର ମନେ ରଖିବାର ଅଛି। ତ ଦେଖିବା ଭିଜିଟ୍ ହେଲା ପରେ ଆମେ ଅବଜେକ୍ଟ ଖୋଜିବା। ଏଠି କିଏ ଫାର୍ଷ୍ଟ ଅବଜେକ୍ଟ ହେଉଛି କିଏ?
This orphanage, ଅବଜେକ୍ଟଟା ମୂଳକୁ ଆସିଯିବ। ଦେଖନ୍ତୁ, ଦିସ୍ ଅର୍ଫାନେଜ୍ ତିନିଟା ଅପସନ୍ ଅଛି, ତାହେଲେ ଅପସନ୍ ଏ କଟିଗଲା। ନେକ୍ସଟ ଦେଖିବା this orphanage, ଯେହେତୁ ଭର୍ବ ପ୍ରେଜେଣ୍ଟ ଅଛି, ଅର୍ଫାନେଜ୍ ପାଖରେ କ'ଣ ବସିବ? ଇଜ୍ ବସିବ। ଏଠି ପାଷ୍ଟ ଆସିଗଲା, ଅପସନ୍ ସି ବି କଟିଗଲା। ହେଲା, ନେକ୍ସଟ ଦେଖିବା ଅପସନ୍ ଏ ଆଉ ବି ଭିତରୁ କିଏ ହେବ। ଇଜ୍ ପରେ ଦେଖନ୍ତୁ, ଏଠି ଗୋଟେ ୱାର୍ଡ଼ ବିଙ୍ଗ ଆସିଗଲା। ଯଦି ଏଇଟା ପ୍ରୋଗ୍ରେସିଭ୍ ଥାନ୍ତା, ଭର୍ବରେ ING ଥାନ୍ତା, ତାହେଲେ ବିଙ୍ଗ ବସିଥାନ୍ତା। ଏଠି ତ ଆମର ING ବସିନି, ତ ସେ ଜାଗାରେ ଆମର କ'ଣ ବସିବ ନା କେବଳ ଇଜ୍। ଆଉ ଭର୍ବ ଅଛି ଭିଜିଟ୍, ଭିଜିଟ୍ର ଥାର୍ଡ଼ ଫର୍ମ ହେଇଯିବ ଭିଜିଟେଡ୍। ତାହେଲେ ଆମର ଆନ୍ସର୍ ହେଇଯିବ option B, this orphanage is visited by them every year. Next ଦେଖିବା question number 8। The manager has dash in a case registered under IPC. କ'ଣ ଅଛି ନା the manager has register, sorry, has dash in case register under IPC. ତ ଏଠାରେ ଆମର କ'ଣ ହେବ ଦେଖିବା, କ'ଣ ଦେଇଛି କୋଶ୍ଚିନ୍ଟା ଆମର। ହାଜ୍, ଦେଖନ୍ତୁ ଏଇଟା କେଉଁଥିରେ ଅଛି ନା ଏଇଟା ପାସିଭ୍ରେ ଅଛି। କେଉଁଥିରେ ଅଛି? ପାସିଭ୍। ସେଣ୍ଟେନ୍ସଟା ଆମେ ଯେତେବେଳେ ପଢ଼ିବା, ମିନିଂ ବୁଝିବା, ଏଥିରେ ଦେଖିଲେ ଆମ ସେଣ୍ଟେନ୍ସଟା କେଉଁ ସେନ୍ସରେ ଅଛି ନା ପାସିଭ୍ ସେନ୍ସରେ। ତ ପାସିଭ୍ ହେଲା ଆମର କ'ଣ ହେବ? ଆଗେ ରହିଲା ସବଜେକ୍ଟ ହେଇଗଲା, ଅବଜେକ୍ଟଟା କିଏ? ସବଜେକ୍ଟ ହେଇଯିବ। ତାପରେ ହାଜ୍ ଅଛି, ହାଜ୍ ପରେ ଯେତେବେଳେ ପାସିଭ୍ କରିବା, ତା ପାଖରେ ଗୋଟେ ୱାର୍ଡ଼ ବସେ, କିଏ ସେ ନା ବିନ୍, ହାଜ୍ ବିନ୍। ତାପରେ ଭର୍ବ ହେଉଛି ହୋଲ୍ଡ ଅଛି, ହୋଲ୍ଡର ହେଲ୍ଡ ହେଇଯିବ। କେଉଁ ଅପସନ୍ ଅଛି ଚାଲନ୍ତୁ ଦେଖିବା, କେଉଁ ଅପସନ୍ ଅଛି ନା option D, the manager has been held in case register under IPC. ହେଲା, ତ ହାଜ୍ ବିନ୍ ହୋଲ୍ଡିଂ ତ ହେବନି, ଯେହେତୁ ଏଇଟା ପାସିଭ୍ରେ ଅଛି, ତାହେଲେ ଏଇଟା ହୋଲ୍ଡିଂ ହେବ ନାହିଁ। ଯେହେତୁ ଆମର ଯଦି ଆକ୍ଟିଭରେ ଥାନ୍ତା ତାହେଲେ ହେଇଥାନ୍ତା। ଯେହେତୁ ଏଇଟା ପାସିଭ୍ ସେନ୍ସରେ ଅଛି, ତ ଆମର ପାସିଭ୍ ସେନ୍ସରେ ଆସିଲା ମାନେ ହାଜ୍ ଅଛି, ହାଜ୍ ପରେ ବିନ୍ ୱାର୍ଡ଼ଟି କମ୍ପଲସରି ବସିବ, ବିନ୍ ପରେ ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି। She went to the wrong address dash mistake. ଆମେ କ'ଣ କରୁଛେ? ଆମେ ଯେତେବେଳେ ଗୋଟେ କଥା କହୁଛେ, ଆମେ କ'ଣ ହେଲା ବାଇ ମିଷ୍ଟେକଲି ଆମେ କହିଦେଲେ ଏଇଟା, ବାଇ ମିଷ୍ଟେକଲି ଏଇଟା କଲେ, ତ ସେଇଠି ଆମର ଆଖି ବୁଜି ଆମେ କ'ଣ କରିଦେବା ନା ବାଇ ମିଷ୍ଟେକ୍, ଅପସନ୍ ଏ ହେଇଯିବ ଆପଣ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି। I stayed in bed dash 7:30। ମୁଁ କ'ଣ କଲି ନା ବେଡ଼୍ରେ କେତେ 7:30 ପର୍ଯ୍ୟନ୍ତ ରହିଲି। କ'ଣ ଆନ୍ସର୍ ହେଇଯିବ? ଅପସନ୍ ଦେଇଛି ବାଏ, ଅନ୍ଟିଲ୍, ବିସାଇଡ଼୍ ଆଉ because. ହେଲା, ତ ଅନ୍ଟିଲ୍ ମୁଁ କେତେ 7:30 ପର୍ଯ୍ୟନ୍ତ ମୁଁ କ'ଣ କଲି? ବେଡ଼୍ରେ ରହିଲି। ଆନ୍ସର୍ ହେଇଯିବ ଅପସନ୍ ବି ଅନ୍ଟିଲ୍। ହେଲା, ବିସାଇଡ଼୍ ମାନେ ତ ପାଖରେ, because ତ କାରଣ ହେବନି, ବାଏ ବି ହେବନି ଏଠାରେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି। I am going to write dash letter for my friend. I am going to write କ'ଣ ହେବ? ଏଠି ତ କୌଣସି ଗୋଟେ କ'ଣ ଆର୍ଟିକଲ୍ ଦେଇଛି ଏ ଆଣ୍ଡ the. ଏର ୟୁଜେସ୍ ତ ଆମେ ଜାଣିଛେ, କହିଛି, ଏଇଟା ବି ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ କରେଇଥିଲି। ଏର ୟୁଜେସ୍ ହେଲା କ'ଣ ନା ଯେତେବେଳେ ଆମର କନସୋନାଣ୍ଟ ସାଉଣ୍ଡ ଆସିବ ପ୍ରନାଉନ୍ସିଏସନ୍ ଏ ହେବ, ଆନ୍ ହେଲା ଭାୱେଲ୍ ପ୍ରନାଉନ୍ସିଏସନ୍। ଆଉ ଦିର ୟୁଜେସ୍ ମୁଁ କହିଛି, ତଥାପି ମୁଁ ଆଉ ଗୋଟେ କ୍ଲାସ୍ରେ କେବେ ଦିର ବହୁତ ଯାକ ୟୁଜେସ୍ ମୁଁ କହିଦେବି ଆପଣମାନଙ୍କୁ। ତଥାପି ଦେଖିବା ଏଇଠି ଆଜି କ'ଣ ହେଉଛି। I am going to write a letter, ଯେହେତୁ ଏଠି କିଛି ଲେଟର୍ ବିଷୟରେ ଆଗରୁ କୁହାଯାଇନି, ତାହେଲେ ଏଇଟା ଆନ୍ସର୍ ହେଇଯିବ କ'ଣ? ଇନଡେଫିନାଇଟ୍ ଆର୍ଟିକଲ୍ ଏ ବସିବ। ଯେହେତୁ ଲେଟର୍ଟା ହେଉଛି କ'ଣ ନା କନସୋନାଣ୍ଟ ସାଉଣ୍ଡ, ତ ଏଠି କ'ଣ ବସିବ ନା ଏ ବସିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12 କ'ଣ ଅଛି। In April last year dash Reserve Bank of India a directive on storage on payment system data. ଏ ଦେଖ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, କେତେକ ଏମିତି ଇନଷ୍ଟିଚ୍ୟୁସନ୍ ଅଛି, ଅର୍ଗାନାଇଜେସନ୍, ତା ପୂର୍ବରୁ ଆମେ କ'ଣ ବସେଇବା ନା ଆର୍ଟିକଲ୍ ଦି ବସିବ। କ'ଣ ବସିବ? ଆର୍ଟିକଲ୍ ଦି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 13 କ'ଣ ଅଛି। You dash take leave now, your application form is submitted. ତୁମେ ଏବେ ଯାଇପାର, ତୁମର ଆପ୍ଲିକେସନ୍ ଫର୍ମ ସବମିଟ୍ ହେଇଯାଇଛି। ତ ସେ ଜାଗାରେ ଆମେ କ'ଣ କହିବା? ତୁମେ ଏବେ ଯାଇପାର, you May leave, ତୁମେ ଏବେ ଯାଇପାର କାରଣ ତୁମ ଆପ୍ଲିକେସନ୍ ଫର୍ମ ସବମିଟ୍ ହେଇଯାଇଛି। ତାହେଲେ ଆନ୍ସର୍ କ'ଣ ହେବ ନା ଅପସନ୍ ବି। ନେକ୍ସଟ ଦେଖିବା 14 ନମ୍ବର କ'ଣ ଅଛି। Dash veena, she also knows how to play violin and କ'ଣ ଫ୍ଲୁଟ୍ସ।
ସେ କ'ଣ ଦେଇଛି? ସେ ବୀଣା ଛଡ଼ା ଆଉ କ'ଣ ଜାଣିଛି ନା ଭାୟୋଲିନ୍ ଆଉ ବଂଶୀ ବଜେଇବା ବି ସେ ଜାଣିଛି। ତ ଗୋଟେ ଜିନିଷ ଆପାର୍ଟ ଫ୍ରମ୍ ମାନେ ଗୋଟେକୁ ଛାଡ଼ିକି ବା ଇନ୍ ଆଡ଼ିସନ୍ ଟୁ, କାହାର ମାନେ ହେଉଛି ଇନ୍ ଆଡ଼ିସନ୍ ଟୁ ନା ବିସାଇଡ଼୍ସ। ହେଲା, ବିସାଇଡ଼୍ସ ବୀଣା ମାନେ ବୀଣାକୁ ଛାଡ଼ିକି ସେ ଆଉ କ'ଣ ଜାଣିଛି ବଜେଇବା ନା ଭାୟୋଲିନ୍ ଆଣ୍ଡ ଫ୍ଲୁଟ୍। ସେ ବଂଶୀ ଆଉ ଭାୟୋଲିନ୍ ବଜେଇବା ଜାଣିଛି। ତାହେଲେ ବିସାଇଡ଼୍ସ ମାନେ ହେଉଛି କ'ଣ ନା in addition to, in addition to or apart from, ଏ ଦୁଇଟା ମିନିଂରେ ବିସାଇଡ଼୍ସ ବସିବ। ଆଉ ବିସାଇଡ଼୍ ମାନେ ହେଇଯାଉଛି କ'ଣ ନା କେବଳ ଏସ୍ ଯେତେବେଳେ ନ ବସିବ, ବିସାଇଡ଼୍ ମାନେ ହେଇଯାଉଛି ନେକ୍ସଟ ଟୁ, ମାନେ ପାଖରେ। ହେଲା, ତ ଏଇଟା ଆମର କ'ଣ ହେବ ନା ଆନ୍ସର୍ ହେଇଯିବ option B, besides veena she also knows how to play violin and flute. ହେଲା, ନେକ୍ସଟ ଦେଖିବା question number 15। In this days very, ଏଇଟା ତୁମର କୋଶ୍ଚିନ୍ଟା ତୁମର ଟାଇପିଂଟା ମିଷ୍ଟେକ୍ ହେଇଯାଇଛି। ତ ଏଇଟା ଆମର OSSC CGL 15ଟା question English ପଡ଼ିଥିଲା, ଲାଷ୍ଟ କୋଶ୍ଚିନ୍ଟା ଆମର ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ ଆମେ କ'ଣ କରିବା, ଏ 14ଟାକୁ ଆଜି ଡିସ୍କସନ୍ କରିବା। ଆଉ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, କେମିତି କ୍ଲାସ୍ଟା କରାଯିବ, ଟପିକ୍ ୱାଇଜ୍ କିମ୍ବା ସବୁଯାକ କୋଶ୍ଚିନ୍ ମିକ୍ସ କରାଯିବ, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। Thank you.